ଏପରି ଜଣେ କଣ୍ଠଶିଳ୍ପୀ ଏବେ ମଞ୍ଚକୁ ଆସିବେ, ଯେ ହେଉଛନ୍ତି ଆପଣଙ୍କର ହୃଦୟର କଣ୍ଠଶିଳ୍ପୀ, କୋଟି କୋଟି ହୃଦୟର କଣ୍ଠଶିଳ୍ପୀ। ସେ ହେଉଛନ୍ତି ଏକମାତ୍ର ଓଡ଼ିଆ କଣ୍ଠଶିଳ୍ପୀ ଯେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ସୁଗମ ସଙ୍ଗୀତ ପାଇଁ ସମ୍ମାନ ଲାଭ କରିଛନ୍ତି। ଓଡ଼ିଶାରୁ ପ୍ରଥମ ଥର ପାଇଁ ସେ ଏହି ସମ୍ମାନ ପାଇଛନ୍ତି। ନିଶ୍ଚିତ ଭାବେ ଆକାଶବାଣୀର ଉଚ୍ଚ ଶ୍ରେଣୀର କଣ୍ଠଶିଳ୍ପୀ କିଏ କହିଲେ? ଶ୍ରୀମତୀ ସୁସ୍ମିତା ଦାସ। ଘରେ ଘରେ ପରିଚିତ, ଘରେ ଘରେ ଆପଣା ସେଇ ସୁସ୍ମିତା ଦାସ, ବିଶିଷ୍ଟ ଗୀତିକବି, ସୁଲେଖିକା ଏବଂ ବକ୍ତା ପୀତାମ୍ବର ମିଶ୍ରଙ୍କର ଏକ ଗୀତ। ଶ୍ରୀ ମିଶ୍ର ବହୁ ଗୀତି ପୁସ୍ତିକା ରଚନା କରିଛନ୍ତି ଏବଂ ବହୁ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହୋଇଛନ୍ତି। ନିଆରା ଶବ୍ଦ ବିନ୍ୟାସର ଅପୂର୍ବ ବିନ୍ଧାଣୀ ଶ୍ରୀ ମିଶ୍ର, ତାଙ୍କରି ଗୀତ ସୁସ୍ମିତା ଦାସଙ୍କ କଣ୍ଠରେ।
ହ୍ୟାଲୋ, ହ୍ୟାଲୋ। ମୋ ସାଙ୍ଗରେ ସୁଭାଷ ରାମ ମୋ ସାଙ୍ଗରେ ଗାଇବେ ଟିକେ। ଆଉ ଏତେ ସୁନ୍ଦର କମ୍ପୋଜ କରିଛନ୍ତି, ମୁଁ ଏକବାର ଲାଷ୍ଟ ମୋମେଣ୍ଟରେ ଶିଖିଛି, ତେଣୁ ଯାହା ଭୁଲ ଭୁଲ ହବ ମୋତେ କ୍ଷମା କରିବେ।
ଆଗରୁ କହିଥିଲେ ମୁଁ ତାକୁ କହିବି, ଆଜି କହିଲେ କିଏ? ଅନିଶା କଲେ ସୁଭାଷ ଚିହ୍ନା ପରିଚୟ ପରା। ତ ମୁଁ କହିଲା ବେଳକୁ କୋଉ ଗୀତଟା ମୁଁ ପଚାରିଲି, ତାକୁ କହିଲି ତମେ ସେଇଟା କର। ଆଉ ଡେରିରେ କରିଥିଲି, ସେଠୁ ରିହର୍ସାଲ୍ ଥିଲା।